ବ୍ରହ୍ମଗିରିରେ ପଞ୍ଚୁପାଣ୍ଡବ ମେଳଣ ଅନୁଷ୍ଠିତ। ପୁରୀଜିଲ୍ଲାର ବ୍ରହ୍ମଗିରି ବ୍ଲକରେ ପଞ୍ଚୁଦୋଳ ମେଳଣ ଅନୁଷ୍ଠିତ ହୋଇଛି। ବିଭିନ୍ନ ଗ୍ରାମ ପଞ୍ଚାୟତରୁ ପଞ୍ଚୁ ପାଣ୍ଡବ ସମେତ ଅନ୍ୟାନ୍ୟ ଠାକୁର ଦୋଳ ବିମାନରେ ବସି ପଟୁଆର ସହ ମେଳଣ ପଡ଼ିଆକୁ ଆସିଥିଲେ। 108ଟି ଦୋଳ ଏହି ମେଳଣରେ ସାମିଲ ହୋଇଥିଲେ। ବ୍ରହ୍ମଗିରି ସମେତ ଆଖପାଖ ମୌଜାରୁ ଶ୍ରଦ୍ଧାଳୁ ଭକ୍ତମାନେ ଦୋଳପୀଣ୍ଡିରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା ଅର୍ଚ୍ଚନା କରିଥିଲେ। ଏହି ମେଳଣ ପଡ଼ିଆରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବାର ଦେଖିବାକୁ ମିଳିଥିଲା। ମେଳଣରେ ଘରକରଣା ସାମଗ୍ରୀ ସମେତ ଖାଦ୍ୟ ସାମଗ୍ରୀ, ବିଭିନ୍ନ ପ୍ରକାର ଖେଳଣା ଓ ଅନ୍ୟାନ୍ୟ ଜିନିଷର ପସରା ଖୋଲି ଯାଇଥିଲା। ଶ୍ରଦ୍ଧାଳୁ ଭକ୍ତମାନଙ୍କର ସେବା ପାଇଁ ସରକାରଙ୍କ ତରଫରୁ ଆସୁ ଚିକିତ୍ସା କେନ୍ଦ୍ର, ସ୍ୱାସ୍ଥ୍ୟ ସେବିକାମାନଙ୍କ ଦ୍ୱାରା ଜଳଛତ୍ର ଏବଂ ପୋଲିସ ପ୍ରଶାସନ ତରଫରୁ ଶ୍ରଦ୍ଧାଳୁମାନଙ୍କର ସୁରକ୍ଷା ପାଇଁ ଉତ୍ତମ ବ୍ୟବସ୍ଥା କରାଯାଇଥିଲା। ଠିକ୍ ସେହିପରି ଗୋପବନ୍ଧୁ ସେବା କେନ୍ଦ୍ର ତରଫରୁ ଟଙ୍କ ତୋରାଣି ବଣ୍ଟନ କରାଯାଇଥିଲା। ମେଳନ ପଡ଼ିଆରେ ବିଭିନ୍ନ ସ୍ଥାନରେ ଭୋଗ ନିମନ୍ତେ ଚୁଡ଼ା ଘସା ପ୍ରସ୍ତୁତି, ପାଲା ପରିବେଷଣ, ବାହାରୁ ଆସୁଥିବା ଭକ୍ତମାନେ ସମୟ ଅତିବାହିତ କରିବା ଲାଗି ମେଳନ ପଡ଼ିଆରେ ତାସ ଖେଳୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ପୁରୀରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।